ଜୀବନ ଜଗନ୍ନାଥ।
ମଣିମା, ମଣିମାଂ ଦେ।
ଲମ୍ବା ଭାବେ ଡାକିବାକୁ ପଡ଼ିବ, ସ୍ୱରଟା ଲମ୍ବା ହେବା ଦରକାର।
ଡାକଟା ଟିକେ ନାକୁ ଶ୍ରୁତି ମଧୁର ହେବା ଦରକାର ଏବଂ ବହୁତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ତମ ଡାକଟା। ଭକ୍ତମାନେ ସତର୍କ ରହିବେ ଯେ କ'ଣ ଗୋଟେ ଠାକୁରଙ୍କର କାର୍ଯ୍ୟ ହେଉଛି, କିଏ କ'ଣ ଡାକୁଛି।
ଦଇତା ସେବକମାନେ ଭିତରକୁ ପ୍ରବେଶ କରିବା ଭିତରେ କୌଣସି ଜିନିଷ ନେବେ ନାହିଁ, କେବଳ ଏକ ବସ୍ତ୍ର,
କେବଳ ଗାମୁଛାଟେ ପିନ୍ଧିଯିବେ ଏବଂ ତାକୁ ଯାଉଛନ୍ତି କି ନ ଯାଉଛନ୍ତି ବୋଲି ପ୍ରତିହାରୀ ନଜର ରଖିବ, ତଦାରଖ କରିବ।
ଏବେ କ'ଣ ସେ ପ୍ରଚଳିତ ଚାଲିଛି?
ନିଶ୍ଚିନ୍ତ।
ନା ନାଇଁ, କିଛି ପରିସ୍ଥିତି ପରିବର୍ତ୍ତିତ ପରିସ୍ଥିତିରେ
ପରିସ୍ଥିତି ଏଇଆ ଯେ ଦଇତାମାନଙ୍କର ଅଭ୍ୟାସଗତ ହେଇଗଲାଣି। ଯୋଉଠି ଆମକୁ ଲାଗିବ ଯେ ଭୁଲ ହେଉଛି, ନିଶ୍ଚିନ୍ତ ଆମେ କହିବୁ, କାରଣ ମନ୍ଦିରର ସୁରକ୍ଷା ଦାୟିତ୍ୱ ଆମର ଏବଂ ଠାକୁରଙ୍କର ସୁରକ୍ଷା ଦାୟିତ୍ୱ ଆମର।
କାରଣ ପ୍ରତିଟି ସମୟରେ ଏବେ ଭକ୍ତମାନର ଗୋଟେ ଆବେଗ ରହିଯାଉଛି, ମୁଁ ଗଲି ଦର୍ଶନ ଭଲକରି କରିପାରିଲି ନାହିଁ।
ସବୁବେଳେ ଚେଷ୍ଟା କରୁଥିବ, କାନ୍ଦୁଥିବ ବା ଅଭିଯୋଗ କରୁଥିବ ବା ତାହାକୁ କିଭଳି ମାର୍ଜିତ ହେଇପାରିବ, କେବଳ ପ୍ରତିହାରୀ ହିଁ ଚିନ୍ତା କରୁଥିବ, ଅନ୍ୟ କେହି ଚିନ୍ତା କରନ୍ତିନି।
ଆସନ୍ତାକାଲି ଜୀବନ ଜଗନ୍ନାଥ ସକାଳ 9ଟା ଏବଂ ରାତି 9ଟାରେ।